Hello everyone, this is Ajit. Welcome back to Sharp Learner. ଆଜିର ଏହି ଭିଡ଼ିଓରେ ତୁମର ଅଷ୍ଟମ ଶ୍ରେଣୀ ଯେଉଁ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ଅଣୁଜୀବ ଉପକାରୀ ଅପକାରୀ, ଯାହାକି NRTS exam ଆଉ NMMS exam, ଏହି ଦୁଇଟା ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି ପାଠରୁ ଆସିବ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ଉଭୟ ଅଷ୍ଟମ ଆଉ ନବମ ଶ୍ରେଣୀର ପିଲାମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯେଉଁମାନେ ଏହି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ। ଠିକ୍ ଅଛି ନା? ତ ଚାଲ ପିଲା, ଅଧିକ ଆଉ ୟା ସେଟା ଆଲୋଚନା ନ କରି ସିଧାସଳଖ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲା, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଗହମ ଯେଉଁ ଅଛି ପିଲାମାନେ, ସେଥିରେ ଯେଉଁ କଳଙ୍କି ଲାଗିଯାଉଛି, ମିନ୍ସ କଳଙ୍କି ରୋଗ ତାକୁ ଯେଉଁ ହେଉଛି, ସେଇ ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଉଛି ବା କେଉଁ ପ୍ରକାର ଅଣୁଜୀବ? ବୀଜାଣୁ, କବକ, ଭୂତାଣୁ ନା ଆଦି ପ୍ରାଣୀ? ଆମେ ଜାଣିଛେ ଯେ ଅଣୁଜୀବ ମୁଖ୍ୟତଃ ପିଲାମାନେ ଚାରି ପ୍ରକାର: ଜୀବାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ତ ଏଠାରେ ଗହମର କଳଙ୍କି ରୋଗଟା ହେଉଛି ଆମର ଗୋଟେ ପ୍ରକାର କବକ ଅଟେ। 2 ନମ୍ବର କ୍ୱେଶ୍ଚିନ୍, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଜୀବାଣୁ, କବକ, ଭୂତାଣୁ ନା ଆଦି ପ୍ରାଣୀ? ଏଇଟା ହେଉଛି ଗୋଟେ ପ୍ରକାର ଭୂତାଣୁ ଜନିତ ରୋଗ। କିଏ ମ୍ୟାଲେରିଆ ଜ୍ୱର ଉପଜାଉଥିବା ଆଦି ପ୍ରାଣୀର ବାହକ ଅଟେ? କିଏ ମ୍ୟାଲେରିଆ ଜ୍ୱର ଉପଜାଉଥିବା ଆଦି ପ୍ରାଣୀର ବାହକ ଅଟେ? ମାଇ ଏନୋଫିଲିସ୍ ମଶା। ଆଚ୍ଛା, ମ୍ୟାଲେରିଆ ଅର୍ଥ ହେଉଛି ପିଲାମାନେ ତ ଆମର ମାଇ ଏନୋଫିଲିସ୍ ମଶା ଆଗେ ଆସିବ, ତ ଅପସନ୍ ଏ ରହିବ ରାଇଟ୍ ଆନ୍ସର। କିଏ ସଂକ୍ରାମକ ରୋଗର, ସଂକ୍ରାମକ ରୋଗ ଆମେ କାହାକୁ କହିବା? ଯେଉଁ ରୋଗ ଗୋଟେ ଅସୁସ୍ଥ ବ୍ୟକ୍ତିରୁ ସୁସ୍ଥ ବ୍ୟକ୍ତିକୁ ହେଇଥାଏ, ସେ ରୋଗକୁ ଆମେ ସଂକ୍ରାମକ ରୋଗ ବ୍ୟାପିବା ମାନେ ସଂକ୍ରାମକ ରୋଗ ବୋଲି କହିବା। ମିନ୍ସ ସଂକ୍ରାମକ ରୋଗ ଗୋଟେ ଜଣରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ତ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ କୋଉଟା? ପିମ୍ପୁଡ଼ି, କଙ୍କି, ମାଛି ନା ବୁଢ଼ିଆଣୀ? ସିମ୍ପଲ ପିଲାମାନେ, ମାଛି। କ'ଣ ହବ? ମାଛି। ଓକେ, ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଲା, ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲଥାଏ? ଉତ୍ତାପ ଦ୍ୱାରା ନା ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ନା ପେଶିବା ଦ୍ୱାରା ନା ଘାଣ୍ଟିବା ଦ୍ୱାରା? ଏଇଟା ହେଉଛି ପିଲାମାନେ, ସେଥିରେ ଯେଉଁ ଇଷ୍ଟ ପାଉଡର ପକା ହେଉଛି, ତାର ବଂଶବୃଦ୍ଧି ହେବା ଯୋଗୁଁ ସେ ଫୁଲେ। ଭୁଲ ଯୋଡ଼ିଟି ବାଛ। ନୀଳହରି ଶୈବାଳ ଯବକ୍ଷାରଜାନ ବନ୍ଧନ, ଇଷ୍ଟ ଭିନେଗାର, ଲାକ୍ଟୋବାସିସ୍ ଦହି, ପେନସିଲ୍ ସୁରାସାର କିଣନ। ଏଠାରେ ପିଲାମାନେ ଭୁଲ ଯୋଡ଼ିଟି ହେଲା ସୁରାସାର କିଣନ। ପିଲାମାନେ ମୁଖ୍ୟତଃ ଇଷ୍ଟ ଦ୍ୱାରା ହେଉଛି, ପେନସିଲ୍ ଦ୍ୱାରା ନାହିଁ। ତ ଅପସନ୍ ଡିଟା ହେଉଛି ଭୁଲ, ଯେଉଁଟାକି ଆମର ରାଇଟ୍ ଆନ୍ସର ଅପସନ୍ ଡି ଅଟେ। କେଉଁଟି ଏକ ଆଦି ପ୍ରାଣୀ? ଆ ଭିତରୁ କୋଉଟା ପିଲାମାନେ ଗୋଟେ ଆଦି ପ୍ରାଣୀ ଅଟେ? ଏମିବା ହେଉଛି ଗୋଟେ ପ୍ରକାର ଆଦି ପ୍ରାଣୀ ହେଲା। 1 ମାଇକ୍ରନ୍ କେତେ ମିଲି ମାଇକ୍ରନ୍ ଅଟେ? 1 ମାଇକ୍ରନ୍ କେତେ ମିଲି ମାଇକ୍ରନ୍ ଅଟେ? 1000। 1 ମାଇକ୍ରନ୍ ଇକ୍ୱାଲ 1000 ମିଲି ମାଇକ୍ରନ୍। କେଉଁ ଅଣୁଜୀବ ସଂଘ ଗଠନ କରି ବାସ କରେ? କେଉଁ ଅଣୁଜୀବ, ଗୋଟେ ଅଣୁଜୀବଟା ସଂଘ ଗଠନ କରି ବାସ କରେ, ସେ ହେଉଛି ଆଦି ପ୍ରାଣୀ ନା ଶୈବାଳ ନା ଭୂତାଣୁ ନା କବକ ଓ ଜୀବ, କବକ ଓ ବୀଜାଣୁ? ସେ ହେଉଛି କବକ ଆଉ ବୀଜାଣୁ ସଂଘ ଗଠନ କରି ବାସ କରନ୍ତି। ଶର୍କରାରେ କେଉଁ ଅଣୁଜୀବମାନଙ୍କର ଦ୍ରୁତ ବୃଦ୍ଧି ଘଟେ? ଶର୍କରାରେ ଇଷ୍ଟ ମାନଙ୍କର ବଂଶବୃଦ୍ଧି ଘଟେ। କେଉଁ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ ଅଟେ? ମାଇ ଏଡିସ୍ ମଶା, ମାଇ ଏଡିସ୍ ମଶା। ମାଇ ଏନୋଫିଲିସ୍ ମଶା କେଉଁ ରୋଗର ଅଣୁଜୀବର ବାହକ? ମାଇ ଏନୋଫିଲିସ୍ ମଶା କେଉଁ ରୋଗର ଅଣୁଜୀବର ବାହକ? ମ୍ୟାଲେରିଆ। କେଉଁଟି ଏକ ସାଧାରଣ ପରିରକ୍ଷକ? ସାଧାରଣ ପରିରକ୍ଷକ କୋଉଟା? ସୋଡିୟମ ବେଞ୍ଜୋଏଟ୍ ହେଉଛି ସାଧାରଣ ପରିରକ୍ଷକ। ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ଯବକ୍ଷାରଜାନଟା ସ୍ନେହ ସାର ନାହିଁ, ହେଲା କି? ଅପସନ୍ ବିରେ ନାହିଁ। ଫାଟୁଆ ରୋଗ କାହାଠାରେ ଦେଖାଯାଏ? ଫାଟୁଆ ରୋଗ ଗାଈଠାରେ ଦେଖାଯାଏ, ଅପସନ୍ ସି। କେଉଁଟି ଏକ ସହଜୀବୀ ବୀଜାଣୁ? Rhizobium, Bacillus anthracis, comma bacillus, Lactobacillus. Rhizobium ହେଉଛି ଏକ ସହଜୀବୀ ବୀଜାଣୁ। କେଉଁ ଯୋଡ଼ାଟି ଭୁଲ? ଯକ୍ଷ୍ମା ବୀଜାଣୁ, ମିଳିମିଳା ଭୂତାଣୁ, ହାଡ଼ଫୁଟି ବୀଜାଣୁ, ପୋଲିଓ ଭୂତାଣୁ। କେଉଁ ଯୋଡ଼ାଟା ଭୁଲ ଅଟେ। ମିନ୍ସ ତିନିଟା ଠିକ୍ ଅଛି, ଗୋଟେ ଭୁଲ ଅଛି। ଦେଖ ପିଲେ, ଯକ୍ଷ୍ମାଟା ବୀଜାଣୁ ଠିକ୍ ଅଛି, ମିଳିମିଳା ଭୂତାଣୁ ଠିକ୍ ଅଛି, ପୋଲିଓ ଭୂତାଣୁ ଠିକ୍ ଅଛି, କିନ୍ତୁ ହାଡ଼ ଫୁଟା ବୀଜାଣୁ ଆସିବ ନାହିଁ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ? ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ? ସେ ହେଉଛି ଏଡୱାର୍ଡ ଜେନର। ଲେମ୍ବୁର ଯାଦୁଆ ରୋଗ, ଲେମ୍ବୁର ଯେଉଁ ଯାଦୁରା ରୋଗ କେଉଁ ଅଣୁଜୀବ ଜନିତ? ସେଟା ହେଉଛି ବୀଜାଣୁ ଜନିତ। କେଉଁ ମଶା ପାଣିରେ ଡିମ୍ବ ଦିଅନ୍ତି? ଦେଖ, କେବଳ ଏନୋଫିଲିସ୍ ମଶା, କୁଲେକ୍ସ ମଶା ନା ଏଡିସ୍ ମଶା? ସମସ୍ତ ପ୍ରକାର ମଶା ପାଣିରେ ଡିମ୍ବ ଦେଇଥାନ୍ତି। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କିଣ୍ୱନ ପ୍ରକ୍ରିୟା କୁହାଯାଏ। କ'ଣ କୁହାଯାଏ? କିଣ୍ୱନ ପ୍ରକ୍ରିୟା। କେଉଁ ରୋଗ ପାଇଁ ଟୀକା ନିଆଯାଏ ନାହିଁ? ଅମାଶୟ ପାଇଁ ଟୀକା ନିଆଯାଏ ନାହିଁ। କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଆ ଭିତରୁ ପିଲାମାନେ ଯବକ୍ଷାରଜାନ ବିବନ୍ଧନ କିଏ କରୁଛି କିଏ? ସେ ହେଉଛି ନୀଳହରି ଶୈବାଳ। ଓକେ। କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ? କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ? ଯକ୍ଷ୍ମାଟା ରୁହେ, ହେଲା କି? ଯକ୍ଷ୍ମା ବୀଜାଣୁ ପରା। କେଉଁ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ? ଯଦି ରୋଗୀକୁ ସଂକ୍ରାମକ ରୋଗ ନାହିଁ ତ ତାକୁ ଅଲଗା ରଖିବା କିଛି ଆବଶ୍ୟକ ନାହିଁ। ଯେମିତିକି ଜଣମାନେ ପୋଲିଓ ରୋଗ ହେଇଛି ତ ତାକୁ ଅଲଗା ରଖିବାର ଆବଶ୍ୟକତା ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଡ୍ସର କାରଣ ଅଟେ? ଏଡ୍ସର ଅପସନ୍ ଡି ଭୂତାଣୁ। ଅଣୁଜୀବ ଜଗତରେ କେଉଁଟି ଏକ ବିଚିତ୍ର ସତ୍ତା? ଭୂତାଣୁ ହେଉଛି ଏକ ବିଚିତ୍ର ସତ୍ତା। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ କ'ଣ ମିଶାଇ ଦିଆଯାଏ? ସେଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଏ। 1 ମିଲିମାଇକ୍ରନ୍ କେତେ ମାଇକ୍ରନ୍ ଅଟେ? 10 ଘାତ -3 ମାଇକ୍ରନ୍ ଅଟେ। କେଉଁ ରୋଗଟି କବକ ଜନିତ? ଗହମର କଳଙ୍କି ହେଉଛି ଗୋଟେ କବକ ଜନିତ। ତ ପିଲାମାନେ, ଏ ପ୍ରକାର ଆମେ 30ଟା ପ୍ରଶ୍ନକୁ ଏଠି ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଆଉ NMMS ବା କ୍ଲାସ୍ ହେଇଥିବା ପିଲାମାନେ ମଧ୍ୟ ଜଏନ୍ ହେଇପାରିବ, ତାଙ୍କର ମଧ୍ୟ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି, ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ଶୁଣନ୍ତୁ, thank you, thank you so much.